ସମୀର ଯଦି ଏମିତି ଅବସ୍ଥାରେ ସମସ୍ତଙ୍କ ସାମ୍ନାକୁ ଚାଲି ଆସେ, ତାହେଲେ ତା ଅସଲ ରୂପ ଧରା ପଡ଼ିଯିବ। ମୁଁ ଯାଇ ମାଧବକୁ କହୁଛି, ସେ ଅନ୍ୟମାନଙ୍କୁ ଡାକିକି ଆଣିବ, ଆଉ ତାପରେ ସମୀର ଆଉ ମୀରାର ଅସଲ ରୂପ ସମସ୍ତେ ଜାଣିଯିବେ। ମାଧବ, ସମୀର ଏବେ ତାର ଅଧା ଛଦ୍ମବେଶରେ ଏ ଘରକୁ ଆସିଲା ଆଉ ସେ ତା ରୁମ୍ ଆଡ଼କୁ ଯାଇଛି। ଯଦି ତାକୁ ଏମିତି ଅବସ୍ଥାରେ ସମସ୍ତେ ଦେଖିଦିଅନ୍ତି, ତାହେଲେ ତାର ଏ ଘରୁ ତଡ଼ା ଖାଇବା ସୁନିଶ୍ଚିତ। ଚାଲ, ତମେ ଆଗ ଯାଅ, ସୁଇଟି, ଆଇମା ଆଉ ମା ଏମାନଙ୍କୁ ଡାକିକି ଆଣ। ତମେ ଗୋଟେ କାମ କର, ଫାଷ୍ଟ ସୁଇଟିକୁ ଡାକିକି ସମୀର ଆଉ ମୀରାଙ୍କ ରୁମ୍କୁ ନେଇ ଆସ। ସେ ସେଠି ସବୁ କଥା ଦେଖିବ ଆଉ ତାପରେ ସବୁ ଘର ଲୋକଙ୍କୁ କହିଦେବ।
କ'ଣ ହେଇଛି? ମାନେ ତମେ କହୁଛ ଅନ୍ୟମାନଙ୍କୁ ଡାକିବାକୁ? ସୁଜାତା ଆଣ୍ଟି, ଆଇମା, ମାଧବ ଆମକୁ କିଛି ଗୋଟେ କହିବାକୁ ଚାହୁଁଛି, ଜଲ୍ଦି ଆସ।
Thank ଗଡ୍, ଯାହା ମୋତେ କେହି ଦେଖିନାହାନ୍ତି, ବଞ୍ଚିଗଲି।
ତମର କ'ଣ ହେଇଛି? ତମ ମୁଣ୍ଡରେ ୱିକ୍ ନାହିଁ ବୋଲି ତମେ ଜାଣିପାରୁଛ ତ? ଆଉ ଏ ଚଷମା ଆଖିରେ ନ ରହି ମୁଣ୍ଡ ଉପରେ ଦିଅ।
ଥାଉ, ମୁଁ ସବୁ କରିଦେବି, ତମର ଜମା ଟେନସନ୍ ନେବା ଦରକାର ନାହିଁ, ହେଲା?
କ'ଣ ହେଇଛି?
କିଛି କାମ ଥିଲା କି?
ମାଧବ, ତମେ ସମସ୍ତଙ୍କୁ କୁହ ଯେ ତମକୁ ଭୋକ ଲାଗିବାରୁ ତମେ ଚରଣ ଦାସଙ୍କୁ ଡାକିବା ପାଇଁ ଆସିଥିଲ ଆଉ ସିଏ ତମ ପାଇଁ ହାଲୁଆ ବନେଇବେ ବୋଲି।
ଲାଗୁଛି ଯେମିତି ମାଧବ କାହା ଇଶାରାରେ କହୁଛି।
କ'ଣ ତୁ କହିବାକୁ ଚାହୁଁଛୁ ମାଧବ? ଆଉ ତୁ ସେପଟକୁ କ'ଣ ଇଶାରା କରୁଛୁ?
ସେସବୁ କଥା ଛାଡ଼ ସୁଜାତା, ତା କଥାବାର୍ତ୍ତାରୁ ମୁଁ ଯାହା ଅନୁଭବ କରୁଛି, ତାକୁ ବୋଧେ ଭୋକ ହେଉଛି। ସେ ଚାହୁଁଛି ଚରଣ ଦାସ ତା ପାଇଁ ରୋଷେଇ କରିଦେଉ।
ଆଚ୍ଛା ଚରଣ ଦାସ, ଏତେବେଳେ ଯାଏଁ ତୁ କୋଉଠି ଥିଲୁ? ତତେ କ'ଣ ବଜାରରୁ ଆସିବାକୁ ଏତେ ସମୟ ଲାଗିଗଲା? ଖାଇବା ବେଳ ଆସି ହେଲାଣି, ତୁ କେତେବେଳେ ରୋଷେଇ କରିବୁ?
ମ୍ୟାଡ଼ାମ, ରିକ୍ସାଟା ମିଳିଲାନି, ସେଇଥିପାଇଁ ଡେରି ହେଇଗଲା। ଛଲି ଆଉ।
ଧମନ ପସ୍, ଚାଲ ଆମେ 2 ମିନିଟ୍ରେ ଖାଇବା ରେଡି କରିଦେବା।
2 ମିନିଟ୍ରେ?
ତମେ ଭଲ ମଜା କରୁଛ ବୁଝିଲ। ଆଉ ତମେ ଜମା ଚିନ୍ତା କର ନା ମ, ସବୁ କିଛି ଟାଇମରେ ହେଇଯିବ, ପୁରା ମଲାଇ ମାରିକି।
ମାଧବ, ଆଜିର ଚେଷ୍ଟା ଆମର ବେକାର ହେଇଗଲା। ଏ ଦି ଜଣ ବହୁତ ଦ୍ରୁତ ଅଛନ୍ତି।
କୃଷ୍ଣା, କୃଷ୍ଣା।
ହଁ ଚନ୍ଦନ, ମୋ ରୁମକୁ ଆସେ, ମୋରି ପାଖରେ ହିଁ କୃଷ୍ଣା ଅଛି।
ବାବା, ହେଲା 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 ହେଲା। ଓ କିଏ କି ଏଟା? ବାବା ଦେଖି, ବାବା ଦେଖି, ବାବା ଦେଖି, ବାବା।
ଚନ୍ଦନ, ଆମ ପାଖେ ଟିକେ ବସ୍। ଚନ୍ଦନ, ତୁ ଘରକୁ ଫେରିବା ପରଠୁ ମୋ ସାଙ୍ଗରେ ଟିକେ ବି ଭଲରେ କଥା ହେଇନୁ। ଯାହା ସବୁ ଘଟିଯାଇଛି ସେସବୁ ପାଇଁ ତୁ ଆମକୁ କ୍ଷମା କରିଦେଇଛୁ ତ ବାବା?
ଚନ୍ଦନ, ତୋତେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତୁ ଆମକୁ କ୍ଷମା କରିଦେଇ ଏଇ ଯେଉଁ ଖୁସିଟି ଦେଲୁ।
ନନ୍ଦିନୀଙ୍କ ଅବଦାନ ବାବା, ସେ ଆମକୁ ବଞ୍ଚେଇ ଦେଇଛନ୍ତି, ସେ ଆମକୁ ଖୁସି ଦେଇଛନ୍ତି, ଆଉ ସବୁକିଛି ଦେଇ ଦେଇ ଶେଷରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ବାବା, ଏତେ ଦିନ ପରେ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ମୋ ନନ୍ଦକୁ କିଏ ମାରିଛି।
ଚନ୍ଦନ, ଦେଖ, ଆମେ ତ ଦୁଃଖ କମ୍ କରିଦେଇପାରିବୁନି କି ଯାହା ହେଇଛି ତାକୁ କେବେ ଫେରେଇ ବି ଆଣିପାରିବୁନି, କିନ୍ତୁ ଆମେ ତ ଦୁଃଖରେ ସାଙ୍ଗରେ ରହିପାରିବୁ। ନନ୍ଦିନୀର ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ସାହାଯ୍ୟ କରିପାରିବୁ।
ଚନ୍ଦନର ମନଟା ଟିକେ ବଦଳିଛି। ଯାହା ହଉ ଠାକୁରେ, ତୁମର କୋଟି ଦୟା।
ଦେ ମୋର ବାଡ଼େ। ଆରେ ମତେ ଦେଇକି ଯାଉନୁ। ଆରେ ଦଉନୁ, ଆରେ ଦଉନୁ, ଆରେ ମୋ ବାଡ଼ୁନୁ।
ମାଡାମ, ଆଜ୍ଞା, ଏଥିପାଇଁ କ'ଣ ଟଣା ଘୋଷଣା ମ? ଏଇଟା ବା ସବୁ କଲରା ଭଜା, କାଇଁ ଟଣାଟଣି ହଉଛନ୍ତି?
ମୁଁ ଜାଣିଥିନି କଲରା ଭାଜିଛି, ଯେମିତି ତମେ ଖାଇପାରିବନି। ହଁ।
ଏବେ ତ ମୁଁ ଯେତେବେଳେ ଚାହିଁବି ଏ ଛୁଆକୁ ଠିକଣା ଜାଗାରେ ପହଞ୍ଚେଇ ଦେଇପାରିବି। ସମସ୍ତେ ମୋତେ ଏବେ ଭରସା କରୁଛନ୍ତି, ଖାସ କରି ଚନ୍ଦନ।
ହ୍ୟାଲୋ, ହଁ ମିଷ୍ଟର ଚକ୍ରବର୍ତ୍ତୀ, କୁହନ୍ତୁ। ଗୋଟେ ମିନିଟ୍, ମୁଁ ପେନ୍ ଆଣ୍ଡ ପେପର୍ ବାହାର କରୁଛି, ଟିକେ ରୁହନ୍ତୁ। ହଁ।
ଏବେ ତ ଶିକାର ନିଜେ ଆସି ମୋ ଜାଲରେ ପଡ଼ିଛି।
ଆହା, ଆଇ ଓ ବିୟୁଟିଫୁଲ। ହଁ, ଆଲେ ଲେ ଲେ ଲେ, ଏ ଧନଟା, ଏ ଚୁନଟା, ଏ ଗିଲୁଟା। ଆରେ କାନ୍ଦିନା କାନ୍ଦିନା, ଖେଳି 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 ଖେଳି। ଓ ଆରେ ରେ ରେ, ଟିକେ ହଟି ଦେ। ହଁ, ହେ ହେ, କି ଆରେ ଏ ଚୁନଟା, ଆରେ ଆରେ କି, ଆରେ ହଟି ଦେ ହଟି ଦେ। ଆ କନି କଲତି ଅଟି ଦେ ଅଟି ଦେ ଏଲି ଆ ଆ ଆ ଆ। ଏ ଚୁନା ଧନଟା କି ଆ ଚୁନା, ଏ ଚୁନାଟା। ଆଲେ ଲେ ଲେ ଲେ, ଆଲେ ଲେ ଲେ ଲେ।
ଚୁମକି, ଯା ଧୋଇ ଧାଇ ହେଇ ପଡ଼ିବୁ ଯା। କୃଷ୍ଣା ଘରକୁ ଆସିବା କେତେ ଦିନ ହେଇଗଲାଣି, ତା ପାଇଁ କୂଳଦେବୀଙ୍କ ମନ୍ଦିରରେ ପୂଜାଟା କରିବା ନିହାତି ଦରକାର।
ଆରେ ହଁ, ଆଇମା ତ ବଢ଼ିଆ କଥାରେ ମନେ ପକାଇ ଦେଇଛନ୍ତି। ଆକ୍ଚୁଆଲି ଏ କଥା ମୋ ମନକୁ ଆସିନଥିଲା। ତାକୁ ଆଶୀର୍ବାଦ ପାଇଁ ଆମେ କୂଳଦେବଙ୍କ ପାଖକୁ ଯିବା କଥା।
ତେବେ ଆମେ ତାର ନାମକରଣ ଉତ୍ସବଟା କଲେ ଭଲ ହେବ।
କିନ୍ତୁ ମା, ଅଲରେଡ଼ି ତା ନାଁ ତ ଦିଆ ସରିଛି, ୟାଠୁ ଆଉ ଭଲ ନାଁ କ'ଣ ହେଇପାରେ? ନନ୍ଦିନୀ ଯିବା ପରଠୁ ମୋତେ ଆଉ କୌଣସି ଉତ୍ସବ କରିବାକୁ ଇଚ୍ଛା ନାହିଁ।
ମୁଁ ବୁଝିପାରୁଛି ଚନ୍ଦନ, ତୁ ଜାଣିନୁ, ନନ୍ଦିନୀ ଥିଲେ ସାହି ପଡ଼ିଶା ଲୋକଙ୍କୁ ଡାକି ବହୁତ ବଡ଼ ଉତ୍ସବ କରି ତା ନାଁ ଦେଇଥାନ୍ତେ କୃଷ୍ଣା ପଟ୍ଟନାୟକ। ଆରେ ଯେତେ ଯାହା ହେଲେ ସେ ଘରର ଉତ୍ତରାଧିକାରୀ, ସବୁ ତ ତାରି ନା।
ସରି ମାମୁଁ, ସବୁ ସମ୍ପତ୍ତି ଆକ୍ଚୁଆଲି ତାର ନୁହେଁ, ସବୁ ମୋର। କାରଣ ଖୁବ୍ ଜଲ୍ଦି ତମ ବଂଶଧରର କାମ ମୁଁ ବଢ଼େଇ ଦେବି।
ସେଇଆ କରିବା ଚନ୍ଦନ।
ନନ୍ଦିନୀ ବି ଯୋଉଠି ଥାଉ ଖୁସି ହବ।
ପ୍ଲିଜ୍ ମନା କରନି, ମାନିଯାଅ। କୂଳଦେବୀଙ୍କ ମନ୍ଦିରରେ ଆମ ଛୁଆର ନାମକରଣ ହେବା ଉଚିତ, ତାକୁ ତାଙ୍କ ଆଶୀର୍ବାଦ ମିଳିବ।
ଠିକ୍ ଅଛି, ତୁମମାନେ ଯାହା ଚାହୁଁଛ ସେୟା କର।
ଏଇଟା ବଢ଼ିଆ ମୌକା। ଏ ହଡ଼ବଡ଼ ଭିତରେ ମୁଁ ଛୁଆର କାମ ବଢ଼େଇ ଦେବି।